ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଗୁରୁ ଦିବସ ଉପରେ ଏକ ସୁନ୍ଦର ଭାଷଣ ଦେଖିବା। ତେବେ ଚାଲନ୍ତୁ ଆମର ଏହି ଭାଷଣଟିକୁ ଏବେ ଆରମ୍ଭ କରିବା। ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ସଭାରେ ଉପସ୍ଥିତ ମୁଖ୍ୟ ଅତିଥି, ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ସହପାଠୀଗଣ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆମେ ସମସ୍ତେ ଆଜି କାହିଁକି ଏଠାରେ ଉପସ୍ଥିତ ଅଛନ୍ତି ପ୍ରାୟ ସମସ୍ତଙ୍କୁ ଜଣା। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହା ଆମ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ, କାରଣ ଆମର ଶିକ୍ଷା ତଥା ଅଭିବୃଦ୍ଧିରେ ଅମୂଲ୍ୟ ଅବଦାନ ଦେଇଥିବା ଶିକ୍ଷକଙ୍କୁ ଆମେ ଆଜି କୃତଜ୍ଞତା ଜଣାଇବାର ସୁଯୋଗ ପାଇଥାନ୍ତି। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମ ଦିବସରୁ ଏହି ଗୁରୁ ଦିବସର ଆରମ୍ଭ ହୋଇଥିଲା। ଶିକ୍ଷା ପ୍ରତି ତାଙ୍କର ଉତ୍ସର୍ଗୀକୃତତା ଏବଂ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଜ୍ଞାନର ଶକ୍ତି ଉପରେ ତାଙ୍କର ବିଶ୍ୱାସ ଆମ ସମାଜରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ିଯାଇଛି। ତାଙ୍କର ନମ୍ରତା ଏବଂ ପ୍ରତିବଦ୍ଧତା ହିଁ ତାଙ୍କୁ ପରାମର୍ଶ ଦେଇଥିଲା ଯେ ତାଙ୍କ ଜନ୍ମ ଦିବସକୁ ତାଙ୍କ ଭଳି ନୁହେଁ, ଶିକ୍ଷକମାନଙ୍କୁ ସମ୍ମାନିତ କରିବାର ଦିନ ଭାବରେ ପାଳନ କରାଯିବା ଉଚିତ। ଏହା ତାଙ୍କର ଶିକ୍ଷକ ବୃତ୍ତି ପ୍ରତି ଥିବା ନମ୍ରତା ଓ ନିସ୍ୱାର୍ଥପରତାର ସୂଚନା ଦେଇଥାଏ। ଶିକ୍ଷକ ହେଉଛନ୍ତି ଆମର ଆଦର୍ଶ, ଯେଉଁମାନେ ଆମକୁ ସଚ୍ଚୋଟତା, ସହାନୁଭୂତି ଏବଂ ଦୃଢ଼ତା ଭଳି ମୂଲ୍ୟବୋଧର ଶିକ୍ଷା ଦେଇଥାନ୍ତି। ସେମାନେ ଆମକୁ କୌତୁହଳପ୍ରଦ ହେବାକୁ, ଆମ ଚାରିପାଖରେ ଥିବା ବିଶ୍ୱକୁ ପ୍ରଶ୍ନ କରିବାକୁ ଏବଂ ପାଠ୍ୟପୁସ୍ତକ ବାହାରେ ଜ୍ଞାନ ଖୋଜିବାକୁ ପ୍ରେରଣା ଦେଇଥାନ୍ତି। ଶିକ୍ଷକମାନେ ଆମର ଚରିତ୍ରକୁ ଆକୃଷ୍ଟ କରନ୍ତି, ଆମ ଭିତରେ ସମାଜ ପ୍ରତି ଦାୟିତ୍ୱର ଭାବନା ସୃଷ୍ଟି କରନ୍ତି ଏବଂ ବିଶ୍ୱକୁ ସକାରାତ୍ମକ ଭାବରେ ଯୋଗଦାନ କରିବାକୁ ଆମକୁ ଉତ୍ସାହିତ କରନ୍ତି। ଆଜି ଆମେ ସେହି ଶିକ୍ଷକମାନଙ୍କ କଥା ଚିନ୍ତା କରିବା, ଯେଉଁମାନେ ଆମ ଜୀବନରେ ଏକ ଚିରସ୍ଥାୟୀ ଭାବନା ଛାଡ଼ି ଯାଇଛନ୍ତି। ଜଣେ ଭଲ ଶିକ୍ଷକ ସିଏ, ଯିଏ ଧୈର୍ଯ୍ୟପୂର୍ବକ ଏକ କଠିନ ଧାରଣାକୁ ଆମେ ବୁଝିବା ପର୍ଯ୍ୟନ୍ତ ବୁଝାଇଥାନ୍ତି। ଜଣେ ଶିକ୍ଷକ ହିଁ ଆମର ସାମର୍ଥ୍ୟକୁ ଚିହ୍ନିଥାନ୍ତି ଏବଂ ଆମେ ଆମର ଆଗ୍ରହକୁ ଅନୁସରଣ କରିବାକୁ ଉତ୍ସାହିତ କରିଥାନ୍ତି। ଜଣେ ଶିକ୍ଷକ କେବଳ ଆମର ଶିକ୍ଷାରେ ନୁହେଁ, ବରଂ ଆମ ହୃଦୟରେ ମଧ୍ୟ ଏକ ପରିବର୍ତ୍ତନ ଆଣିଥାନ୍ତି। ଗୁରୁ ଆମ ଜୀବନରେ ଥିବା ଅଜ୍ଞାନତାର ଅନ୍ଧକାରକୁ ଦୂର କରି ଆମକୁ ଉଜ୍ଜ୍ୱଳମାନ ଶିଖାରେ ପରିଣତ କରାଇଥାନ୍ତି। ତେଣୁ ଗୁରୁର ଅର୍ଥ ହେଉଛି, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଗୁରୁ ହିଁ ଆମକୁ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି। ଆମ ପିତାମାତାଙ୍କ ପରେ ଗୁରୁ ହିଁ ଆମର ଭଗବାନ ଅଟନ୍ତି। ତେଣୁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶେଷରେ ଏତିକି କହିବି ଯେ ଆସନ୍ତୁ ଆମେ ସମସ୍ତେ ଗୁରୁଙ୍କର ଉତ୍ସର୍ଗକୁ ସମ୍ମାନ ଦେବା, ସେମାନଙ୍କର ପ୍ରଭାବକୁ ଚିହ୍ନିବା ଏବଂ ଆମର ହୃଦୟରୁ କୃତଜ୍ଞତା ଜଣାଇବା। ସେମାନେ ଆମକୁ ପ୍ରଦାନ କରୁଥିବା ଜ୍ଞାନ ଏବଂ ମୂଲ୍ୟବୋଧ ଆମକୁ ବିଦ୍ୟାଳୟ ଫାଟକ ଛାଡ଼ିବା ପରେ ମଧ୍ୟ ବହୁଦିନ ପର୍ଯ୍ୟନ୍ତ ପ୍ରଭାବିତ କରିବ। ଯେହେତୁ ଆମେ ଆମର ଶିକ୍ଷା ଏବଂ ଅଭିବୃଦ୍ଧିର ଯାତ୍ରା ଆରମ୍ଭ କରୁଛନ୍ତି, ଆସନ୍ତୁ ଆମର ଶିକ୍ଷକମାନେ ଆମକୁ ଦେଇଥିବା ଜ୍ଞାନର ମଶାଲକୁ ଆମେ ବହନ କରିବା ଏବଂ ଆମର ସମସ୍ତ ପ୍ରୟାସରେ ଆମ ଗୁରୁଜୀମାନଙ୍କୁ ଗର୍ବିତ କରିବା। ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।